मम्मी अच्छा है कि पापा अच्छा?
ये शॉट कैसा लगा? अच्छा लगा ना?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଯେଉଁ ସୁଟିଂଟି ଆମର ହେବାକୁ ଯାଉଛି, ତ ସେଇ ସୁଟିଂରେ ଆମର ମେନ୍ ହିରୋ, ଯାହାକି ଆମର ମାନେ ପୁଅ ରୋଲ୍ରେ ଅଭିନୟ କରୁଛନ୍ତି, ଆଉ ଯାହାକୁ ତ ଆପଣମାନେ ଆଗରୁ ଜାଣିଛନ୍ତି ନିହାତି, କାହିଁକିନା ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, କାହିଁକିନା ତାଙ୍କ ଭଏସ୍ରେ ଏମିତି କିଛି ଯାଦୁ ରହିଛି ଯାହାକି ସମସ୍ତେ ମାନେ ଶୁଣିବା ପାଇଁ ଆଗ୍ରହ ହୁଅନ୍ତି।
ଆଗରୁ ଜାଣି
ତାଙ୍କ ଭଏସ୍ ଏତେ ସୁନ୍ଦର। ତ ଯାହାଙ୍କ ନାଁ ଆପଣମାନେ ତ ଜାଣିସାରିବେନି, ଫିର୍ ବି ମୁଁ କହିଦେଉଛି, କ୍ରିସ୍ ମଣ୍ଡଳ। ବହୁତ ସୁନ୍ଦର ସେ ଗୀତ ଗାଆନ୍ତି। ଆଉ ଆଜିର ଯେଉଁ ଗୀତଟି ଆମର ସୁଟିଂ ହେଉଛି, ଆଉ ତ ହିନ୍ଦୀରେ ମଧ୍ୟ ହେଉଛି ଆଉ ମରାଠୀରେ ମଧ୍ୟ ହେଉଛି ଏ ଗୀତଟି, ମାନେ ଦୁଇଟା ଲାଙ୍ଗୁଏଜରେ ସୁଟିଂ ହେଉଛି ଏଇ ସୁନ୍ଦର ଗୀତଟି, ଆଉ ଯେଉଁ ଗୀତକୁ ନିଜେ କ୍ରିସ୍ ଗାଇଛନ୍ତି। ଆଉ ତ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା। ତ ସେଇ ଯେଉଁ ଗୀତଟିର ଗୋଟେ ଲାଇନ୍ ସେ ଗାଇକି ଆପଣମାନଙ୍କୁ ଶୁଣେଇବେ। गाएंगे एक लाइन, वो गाने जो अपने आज शूटिंग होने वाला है। हाँ, जो गाना आज शूटिंग होने वाला है वो गाएंगे आज, थोड़ा सुनाएंगे सबको। हाँ, ठीक है।
मेरे घर पे जो गणपति आया है, मेरे पापा ने उसको लाया है। मेरे घर पे जो गणपति आया है, मेरे पापा ने उसको लाया है। मेरे मम्मी ने मोदक बनाया है, उसे चांदी के थाल में सजाया है। मेरे घर पे जो गणपति आया है, मेरे पापा ने उसको लाया है। मेरे घर पे जो गणपति आया है, मेरे पापा ने उसको लाया है।
ତ ଫ୍ରେଣ୍ଡସ୍, ଏହି ସୁନ୍ଦର ଗୀତଟିର ଆଜି ସୁଟିଂ ରହିଛି, ଯେଉଁ ଗୀତକୁ ସେ ନିଜେ ଗାଇଛନ୍ତି। ଆଉ ଆମେ ପାପା ଆଉ ମମ୍ମି ସେପଟେ ଅଛନ୍ତି। ତ ଯେଉଁ ଭୂମିକାରେ ଆମେ ଅଭିନୟ କରିଛୁ, ଆଉ ବିଶେଷ କରିକି ଗଣେଶ ପୂଜା ପାଇଁ ଏଇ ସୁନ୍ଦର ଗୀତଟି, पापा ने गणपति लाया है और मामा ने मोदक बनाया है। ତ ଆପଣମାନେ ପୁରା କମ୍ପ୍ଲିଟ୍ ଗୀତରେ ସବୁ କିଛି ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବେ।
जय जगन्नाथ।
ଜୟ ଜଗନ୍ନାଥ।
बाप बेटा पूरा मैच कर रहे हो, बाप बेटा पूरा मैच कर रहे हो। कैसा फील हो रहा है?
अच्छा।
शूटिंग कैसा चल रहा है?
अच्छा।
अच्छा है ना?
खत्म होने के बाद मेरे को भूल जाएगा, वो बोलेगा चले जाएगा घर में।
नहीं, तुम लेके जाओगे ना उसको घर को?
घर में जाएंगे।
ଗଣପତି ବାବା। ତ ଆମର ସୁଟିଂ ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଆଜି ସଜେଇଛନ୍ତି। ଆଜି ଗଣେଶଙ୍କର, ଗଣପତି ବାବାଙ୍କର ଆଜି ସୁଟିଂ।
କ'ଣ କହିବା ଆଜି ମ୍ୟାଡ଼ାମ୍, ଆଜି ଆପଣଙ୍କର ସୁଟିଂ ଅଛି, ପୁଣି ମାନେ ହିନ୍ଦୀ ଗୀତର ଆଜି ସୁଟିଂ ରହିଛି।
ବର୍ଷା ହଉଛି।
ଆଉ
ଆଉ ବହୁତ ସୁନ୍ଦର ଗୀତଟେ ବି ସୁଟିଂ ହେଉଛି। ଖୁସି ଅଛି ଆଜି, ବହୁତ ଖୁସି ଅଛି।
ଖାଇଲଣି?
ବହୁତ ଖୁସି ଅଛନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିନ୍ଦୀ ଗୀତ ସୁଟିଂ ଚାଲିଛି, ଯାହାକି ବଲିଉଡ଼ ସଙ୍ଗ, ଆଉ ବହୁତ ସୁନ୍ଦର ହେଇଛି। ଆଉ ବିଶେଷ କରିକି ଗଣେଶ ପୂଜା ତ ମାନେ ହିନ୍ଦୀ କହିବାକୁ ଗଲେ ମୁମ୍ବାଇରେ ବହୁତ ଫେମସ୍। ତ ଏଇ ସୁନ୍ଦର ଗୀତଟିଏ ସୁଟିଂ ଚାଲିଛି।
ଆଉ ଯିଏ ଗାଇଛନ୍ତି ବହୁତ ସୁନ୍ଦର ବି ଗାଇଛନ୍ତି।
ତ ଯାହାକି ଆମ ପାଖରେ ସେ ଆଜି ଅଛନ୍ତି ଏଇ ସୁଟିଂରେ, ମାନେ ତାଙ୍କର ରୂପା କ'ଣ ହେବେ ଏଇ ଗୀତରେ?
ମୋ କୁନି ପୁଅ।
ତମ କୁନି ପୁଅ।
ମୋ କୁନି ପୁଅ।
ତ ଏମିତି କିଛି କ୍ୟାରେକ୍ଟର ଅଛି ରୂପାଙ୍କର। ତ ଗୀତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଆଉ ତ ସେଥିପାଇଁ ରୂପାଙ୍କର ବର୍ତ୍ତମାନ ମେକଅପ୍, ହେୟାର ଡିଜାଇନ୍ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମେକଅପ୍ ମଧ୍ୟ ସରିସାରିଛି। ମୋର ଏମିତିକି ବି ଦୁଇଟା ସର୍ଟ ଯାଇସାରିଲାଣି। ଆଉ ବର୍ତ୍ତମାନ ରୂପାଙ୍କର ମାନେ ମେକଅପ୍ ଚାଲିଛି ଏପଟେ। ଓହୋ, ମେକଅପ୍ ସରି, ତମ ଡ୍ୟୁଟି ସରିଯାଇଛି ବୋଲି ସେଥିପାଇଁ ସାଙ୍ଗେ ସାଙ୍ଗେ କହିଦେଲ।
ମୋର ମେକଅପ୍ ସରି
ନାଇଁ, ସରିନି, ବର୍ତ୍ତମାନ ଚାଲିଛି ଚାଲିଛି।
ରୂପାଙ୍କର ବର୍ତ୍ତମାନ ହେୟାର ଡିଜାଇନ୍ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେଟଅପ୍ ସେପଟେ ରେଡ଼ି ହେଇଗଲାଣି, କେମିତି କ'ଣ ସେଟ୍ ଲାଗିଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସେଟ୍ ଲାଗିଛି ଆଉ ପିଲାମାନେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଘର ସଜା ହେଇଯାଇଛି ଗଣେଶ ପୂଜା ପାଇଁ। ତ ଆମର ସେଥିପାଇଁ ପୁଅ ଆମର ଭାରି ଖୁସି ହେଇଯାଇଛନ୍ତି, କାହିଁକିନା ଗଣେଶ ପୂଜା ଯେହେତୁ ବାପା ଏତେ ଖୁସିରେ କରୁଛନ୍ତି, ତ ପୁଅ ଭାରି ଖୁସି ଅଛନ୍ତି। ତ ଏଇ ଗୀତକୁ ଆପଣମାନେ ନିହାତି ଦେଖିବେ। ବିଶେଷ କରିକି ଏଇଟା ପ୍ରଥମ ଥର ପାଇଁ ଯାହାକି ହିନ୍ଦୀରେ ଏଇ ଗୀତଟି ଆସୁଛି। ଆପଣମାନେ ଖୁବ୍ ସାରା ଭଲ ପାଇବା ଦେବେ ଏଇ ଗୀତକୁ, ପାପା ନେ ଗଣପତି ଲାୟା ହେ। ତ ଯାହାର ସୁଟିଂ ଆଜି ଚାଲିଛି, ସୁଟିଂ ସେଟ୍ ପାଇଁ ଆପଣମାନେ ଦେଖିପାରୁଥିବେ ଆମ କ୍ରୁ ମେମ୍ବର ସମସ୍ତେ ବର୍ତ୍ତମାନ ଏପଟେ ରେଡ଼ି ହେଇକି ଅଛନ୍ତି ଆଉ ପିଲାମାନେ ସେପଟେ ଡ୍ୟାନ୍ସ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ତ ସରିବା ପରେ ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ସିଧାସଳଖ ରୂପାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଜି ପ୍ରଥମ ଥର ପାଇଁ ସେ ବଲିଉଡରେ ମାନେ ଗୀତ କରୁଛନ୍ତି ଆଉ କେମିତି କ'ଣ ଫିଲିଙ୍ଗସ୍।
ସେମିତି ଦିଆ ନା ଯୋଉ ଏମିତି ଯାଏ ନା ସେମିତି ଯାଏ ବନି।
କ'ଣ କେମିତି ଫିଲିଙ୍ଗସ୍? ଅତି ସୁନ୍ଦର, ବହୁତ ସୁନ୍ଦର। ରୂପାଙ୍କ ପାଇଁ ଏ ହାରଟା ଆସୁଛି।
କୋଉଠୁ ଆଣିଲ? ଲାଲଚନ୍ଦ୍ରରୁ? ଲାଲଚନ୍ଦ୍ର ଆଣିଛ ନା ବକ୍ସି ବଜାରରୁ ଆଣିଛ? ତ ଆଜି ଏତେ ସୁନ୍ଦର ଭାବରେ ସଜେଇ ହେଇକି, ଏତେ ସାରା ଗହଣା ପିନ୍ଧିକି କେତେ ଖୁସି ଅଛ?
ଖୁସି ଅଛି।
ଖୁସିଟା ଏଇଥିପାଇଁ କି ମୁଁ ଦେଖେଇ ଦଉଛି, ଖୁସିଟା ଏଇଥିପାଇଁ। ଦେଖନ୍ତୁ, ସାମ୍ନାରେ ବସିକି ତାଙ୍କର ଫଟୋଗ୍ରାଫି କରୁଛନ୍ତି। ଖୁସିଟା ଏଇଥିପାଇଁ। ଦେଖ, ଫେସ୍ରୁ ଆପଣମାନେ ଜାଣିପାରୁଥିବେ କେତେ ଖୁସି।
ସେ ମୋବାଇଲରେ ଯୋଉ ଭଳିଆ ସ୍ମାଇଲ୍ ଦଉଛନ୍ତି, ମୁଁ ତାଙ୍କୁ ମଧ୍ୟ ଏଇଭଳିଆ ସ୍ମାଇଲ୍ ଦେବି।
ହଁ।
ଫାଇନାଲି ବର୍ତ୍ତମାନ ଚାଲିଛି ହେୟାର ଷ୍ଟାଇଲ୍ ରୂପାଙ୍କର। ତ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା ଆଉ ପଚାରି ବୁଝିବା କ'ଣ କହୁଛନ୍ତି ସେ ଆଜିର ଯୋଉ ସୁଟିଂଟି ରହିଛି। କିଛି କହୁନାହାନ୍ତି, ଗୁଣ୍ଡିଟା ମୁଣ୍ଡ ଧରିନି ତ।
ଏଇଟା କ'ଣ ରାଉଳ ଗୁଣ୍ଡି ନା ସାଇକେଲ କହିଲି?
ଚକୋଲେଟ୍। ଚକୋଲେଟ୍।
क्रिश, मराठी जाएंगे, मराठी। हाँ, एक बार बजा, एक बार बजा, एक बार बजा। चलो चलो, चलो, अच्छा ये हो गया, मराठी जाएंगे।
ସେଇଟା ଆଉ कैसा लगा है शूटिंग?
अच्छा।
अच्छा लग रहा है? टेंशन भी लग रहा है ना? नहीं नाचे कि नहीं? अच्छे से स्माइल देगी। ठीक है। मम्मी ने कुछ आपको खाना खिलाया कि नहीं?
नहीं, मम्मी नहीं, शूट का मम्मी।
शूट का मम्मी है, ओरिजिनल मम्मी नहीं है?
नहीं, ओरिजिनल मम्मी तो घर पर है।
घर पर है। और डुप्लीकेट मम्मी ने क्या खिलाया आपने आपको?
पॉपकॉर्न और ओरियो।
पॉपकॉर्न और बिस्किट। पॉपकॉर्न और बिस्किट लाइए आपके लिए। और कैसा लग रहा है आज गाना शूट करके आपको?
अच्छा।
अच्छा लग रहा है, ओके। खुद ने जब भी गाना गाया था स्टूडियो में, कैसा लग रहा था जब भी मुंबई में डब हुआ था ये गाना?
अच्छा, और कौन कौन सिंगर आया था क्या वहाँ पर?
नहीं।
नहीं, पहले से जो सिंगर को आपने मिल चुके हैं, कौन कौन था?
सोनू निगम, तब शान, तब सलीम सुलेमान, तब मिला था।
इन लोगों का सामने थोड़ा थोड़ा गाना भी गाया।
पैराडॉक्स।
हाँ, इन लोगों का सामने थोड़ा थोड़ा गाना भी गाया आपने, सही है कि नहीं? वो लोग क्या बोले?
बहुत अच्छा।
बहुत अच्छा।
ऐसा ही रूम था।
हाँ?
ऐसा ही रूम था।
ऐसा ही रूम था, बैठ के गाना गाया वहाँ पर।
इधर।
जैसा अभी मेकअप रूम हाँ हमारा। ठीक है। आज हमारा साथ गाना शूटिंग करके आपको कैसा लग रहा है?
अच्छा।
अच्छा लग रहा है। मम्मी अच्छा है कि पापा अच्छा है? शूटिंग का मम्मी अच्छा है ना पापा अच्छा है?
दोनों।
दोनों अच्छे। ओके, ठीक है। और पापा अभी क्या लाएंगे तुम्हारे लिए? बोले अभी लड्डू लाएंगे अभी?
हाँ।
लड्डू खाएंगे? मामा ने मोदक बनाए, मामा को बोलो। हाँ?
मामा ने मोदक बनाया।
बनाया। गाने का बोल क्या है?
हाँ?
गाने का बोल क्या है?
मम्मी ने मोदक बनाया।
मम्मी ने मोदक बनाया है और पापा ने गणपति लाया है। ठीक है, मैं तो गणपति लाया हूँ और मम्मी ने मोदक बनाया है, तो मम्मी को बोलो मोदक देने के लिए आपको।
आप मुझे मोदक दोगे?
वो अगर मम्मी ऑर्डर देंगे तो फटाफट पापा लेके आएंगे।
ठीक है। अरे सूट का पापा।
सूट का? लड्डू लेके आओ।
ये आप छोड़ोगे?
हाँ?
ये आप छोड़ोगे?
हाँ, मेरा ब्लॉग चैनल है।
अभी कितना?
हाँ?
इसमें बच्चा है, रुक जाओ।
मेरा एक ब्लॉग चैनल है। आपका ब्लॉग चैनल है?
हाँ, मेरा भैया का है।
भैया का है? कितना सब्सक्राइबर है उसमें?
आपका बताओ।
हम तो छोटा है।
कितना बोलो ना।
मेरा 1.8 मिलियन कुछ है।
मेरा भैया का भी वैसा है।
हाँ क्या?
जोर से पढ़िବ।
बात खाएंगे। चप्पल चप्पल चप्पल। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ପାଇଁ ବର୍ତ୍ତମାନ ବ୍ୟସ୍ତ ହେଇଗଲେଣି ଆମର କ୍ରିସ୍। ସେପଟେ ବର୍ତ୍ତମାନ ସୁଟିଂ ପାଇଁ ଡାକିଲେଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା और ତାଙ୍କୁ ଗୋଟେ ଲଡୁ ଖୋଇବା। ବର୍ତ୍ତମାନ ସୁଟିଂରେ ଖାଇବା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆଜି ଆମେ ଯେହେତୁ ଲେଟ୍ରେ ମାନେ ସୁଟିଂରେ ମାନେ ଷ୍ଟାର୍ଟ ହେଲା ଲେଟ୍ରେ, ଖାଇବା ଟାଇମ୍ରେ ହେଇପାରିଲାନି। ସେଥିପାଇଁ ମାନେ ସେଇ ସମୟରେ ହିଁ ସୁଟିଂ ହେଲା, ଖାଇବା ମାନେ ଟାଇମ୍ ହିଁ ବାହାର ହେଇଯାଇଥିଲା। ସେଥିପାଇଁ ବର୍ତ୍ତମାନ ଇଭିନିଂ ହେଇଗଲାଣି, ପାଖାପାଖି 6:30 ସମୟ, 6:35 ବର୍ତ୍ତମାନ ସମୟ ହେଲାଣି। ସେଥିପାଇଁ ଆମର ଖାଇବା ଆସି ପହଞ୍ଚିଲା ପନିର ଟିକ୍କା। କେମିତି ହେଇଛି?
ତମର ଖାଇବନି, ଛାଡ଼।
ତମେ ଖାଇବନି ଛାଡ଼। ହଉ, ମୁଁ ପିଆଜ ଟିକେ ଖାଇଦିଅନ୍ତି ନା, ଆଉ କ'ଣ କଚୁମ୍ବରଟା ଖାଇବା।
ତମେ ଡାଏଟିଂ କରୁଥିଲ ନା?
ତାମାନେ ହିନ୍ଦୀର ସୁଟିଂ ବୋଲି ଆଜି ପନିର ଟିକା ଖିଆ ହଉଛି। ହଁ, ଯାହା ହଉ।
ସେଇଥିପାଇଁ ପନିର ଟିକାଟା ଦେଇଛନ୍ତି, ବୁଝିପାରିଲେ ନା?
ସେଇ କଥା କହୁଛି।
ହଁ।
पागल हो गया क्रिस।
आराम से, आराम से।
क्रिस, पागल हो गया तुम। 2 डिग्री सेल्सियस।
हाँ, थोड़ा ही। ବର୍ତ୍ତମାନ ସୁଟିଂ ଚାଲିଛି। ବର୍ତ୍ତମାନ ପିଲାମାନଙ୍କୁ ବର୍ତ୍ତମାନ ସଜାସଜି ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ସୁଟିଂଟି ଚାଲିଛି। ଦେଖନ୍ତୁ, ପିଲାମାନେ ମାନେ ବହୁତ ସୁନ୍ଦର ଭାବରେ ଝୁମି ନାଚି ବର୍ତ୍ତମାନ ସୁଟିଂ ବର୍ତ୍ତମାନ ଏନ୍ଜୟ କରୁଛନ୍ତି।
दर्द कर रहा है क्या? हाँ? सर्दी खत्म हो गया?
ଏ କିଛି ସମୟ ପାଇଁ ଫିଲ୍ଡଟା କେମିତି ହେଲା?
ଗଣପତି ବାବାଙ୍କର ପୂଜା ହେଲା ଯେମିତି।
कैसा लगा? अच्छा लगा ना?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ ସୁଟିଂ ସେଟ୍ର ମଜାମସ୍ତି ଆଉ ବହୁତ ସୁନ୍ଦର ହେଇଛି ଗୀତଟି। ଆଉ ସବୁଠୁ ବଡ଼ କଥା ଯେ ଏଇ ସୁନ୍ଦର ଗୀତଟି ରିଲିଜ୍ ହେଇସାରିଛି। ଆଉ ସବୁଠୁ ବଡ଼ ଆମର ସୌଭାଗ୍ୟ ଯେ ଏଇ ସୁନ୍ଦର ଗୀତରେ ଆମେ ଅଭିନୟ କରୁଛୁ ରୂପାଙ୍କର ମୋର। ଆଉ ଆମର କ୍ରିସ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇ ଗୀତକୁ ଗାଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି ଗୀତଟି। ଆପଣମାନେ କମ୍ପ୍ଲିଟ୍ ଗୀତ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ଦେଖିନାହାନ୍ତି ତ ଏବେ ହିଁ ଯାଇ ଦେଖନ୍ତୁ RDC ମେଲୋଡ଼ିରେ। ବହୁତ ସୁନ୍ଦର ହେଇଛି ଏଇ ସୁନ୍ଦର ଗୀତଟି, ରିଲିଜ୍ ମଧ୍ୟ ହେଇସାରିଛି। मेरे पापा ने
गणपति लाया।
मेरे पापा ने गणपति लाया। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, मेरे पापा ने गणपति लाया है, RDC melody. ତ ଯେଉଁମାନେ ଦେଖିନାହାନ୍ତି, ଏ ସୁନ୍ଦର ଗୀତଟି ଯାଇ ଦେଖନ୍ତୁ।